ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆମେ ସମସ୍ତେ ଜଣକୁ ବହୁତ ଭଲ ପାଇ ବସିଛେ, କିନ୍ତୁ ସେ ଆମର ଅଶେଷ କ୍ଷତି ସାଧନ କରିଚାଲିଛି। ଜୀବନର ସମସ୍ତଙ୍କ ଠାରୁ ତାକୁ ବହୁତ ସମୟ ଦେଉଛେ, କିନ୍ତୁ ସେ ଆମର ବାସ୍ତବ ସମୟକୁ ଆମଠାରୁ ଛଡ଼ାଇ ନେଉଛି। ପ୍ରତି ମୁହୂର୍ତ୍ତରେ ତାକୁ ଟିକେ ନ ଦେଖିଲେ ମନ ବୁଝୁନାହିଁ, କିନ୍ତୁ ସେ ଆମ ଆଖିର ଜ୍ୟୋତି ନଷ୍ଟ କରିବାରେ ଲାଗିଛି। ତା ବିନା ବଞ୍ଚିବା ଆମ ପାଇଁ ଅସମ୍ଭବ ମନେ ହେଉଛି, କିନ୍ତୁ ସେ ଆମ ପାଖରେ ରହି ଆମକୁ ମୃତ୍ୟୁର ନିକଟତର କରାଉଛି। ଆମର କାର୍ଯ୍ୟ ହାସଲ ପାଇଁ ଆମେ ତାକୁ ଆମର ଦାସ ବନାଇଥିଲୁ, କିନ୍ତୁ ସେ ଆମକୁ ତା'ର ଦାସ ବନାଇ ସାରିଲାଣି। ଆମେ ମନୁଷ୍ୟ ଏବଂ ଆମର ବୁଦ୍ଧି ଯୋଗୁଁ ଆମେ ଶକ୍ତିଶାଳୀ। ସେ ନିର୍ଜୀବ ହୋଇ ମଧ୍ୟ ଆମଠାରୁ ଶକ୍ତିଶାଳୀ। ସେ ଆଉ କେହି ନୁହେଁ, ଆମର ଅତି ପ୍ରିୟ ମୋବାଇଲ। ତେବେ ଆସନ୍ତୁ, ଏହି ମୋବାଇଲ ସମ୍ପର୍କରେ ସମ୍ୟକ କିଛି କଥା ମନେ ପକାଇବା, ଯାହା ଆମେ ସମସ୍ତେ ଜାଣିଛେ, କିନ୍ତୁ ବ୍ୟସ୍ତତା ଭିତରେ ଏ କଥା ସବୁ ଭୁଲି ଯାଇଛେ। ଯେତେ ଦାମୀ ଓ ବ୍ରାଣ୍ଡେଡ଼ ମୋବାଇଲ ସେଟ୍ ହେଉନା କାହିଁକି, ପ୍ରଥମେ ମଣିଷ ମୋବାଇଲ ଧରୁଛି, ତାପରେ ପରିସ୍ଥିତି ଏପରି ହେଉଛି ଯେ ମୋବାଇଲ ଆଉ ସେଇ ମଣିଷକୁ ଛାଡ଼ୁନି। ରୋଷେଇ ଘର ହେଉ କି ଟଏଲେଟ୍, ପୂଜାସ୍ଥଳ ହେଉ କି ମଶାଣି, ପ୍ରତ୍ୟେକ ସ୍ଥାନରେ ମୋବାଇଲ ମଣିଷକୁ ବାଧ୍ୟ କରି ନିଜ ଆଡ଼କୁ ଆକର୍ଷିତ କରି ନେଉଛି। ଆଜି ଏମିତି କେଉଁ ଜାଗା ନାହିଁ ଯେଉଁଠିକି ମୋବାଇଲର ପ୍ରବେଶ ନାହିଁ। ଧୀରେ ଧୀରେ ମଣିଷମାନେ ମୋବାଇଲର ଦାସ ହୋଇଗଲା ପରି ପରିସ୍ଥିତି ହେଲାଣି। ଚାଲୁଥିବା ବେଳେ ହେଉ କି ଗାଡ଼ି ଚଳାଇବା ବେଳେ ହେଉ, ମିଟିଂରେ ବସିଥିବା ବେଳେ ହେଉ କି ଡାକ୍ତରଖାନାରେ ହେଉ, ସବୁଠି କିଛି ବି କାମ ଥାଉ କି ନଥାଉ, ମୋବାଇଲରେ କୌଣସି ବାର୍ତ୍ତା ଆସୁ କି ନ ଆସୁ, ଆମ ହାତ ଆପେ ଆପେ ମୋବାଇଲ ଆଡ଼କୁ ଚାଲିଯାଉଛି ଓ ମୋବାଇଲକୁ ଟିକେ ଖେଳେଇ ନଦେଲେ ମନ ବୁଝୁନାହିଁ। ଆମେ ବାରମ୍ବାର ଦେଖୁଛେ କିଛି ମେସେଜ୍ ଆସିନି କି ଆସୁନି ମଧ୍ୟ, ତଥାପି ବି ପ୍ରତି 10ରୁ 15 ମିନିଟ୍ରେ ହାତ ମୋବାଇଲ ପାଖକୁ ମେସେଜ୍ ସନ୍ଧାନରେ ଚାଲିଯାଉଛି। ଏହାକୁ ନିରିଖି ଦେଖିଲେ ବୁଝାପଡ଼ୁଛି କି ନିଜକୁ ଅଟକେଇ ରଖିପାରିବା ଧୀରେ ଧୀରେ ଆମ ସାଧ୍ୟର ବାହାର ହୋଇଗଲାଣି। ତେଣୁ ଏଥିରୁ ବୁଝାପଡ଼ୁଛି କି ମଣିଷ ଧୀରେ ଧୀରେ ମୋବାଇଲର ଦାସତ୍ୱକୁ ସ୍ୱୀକାର କରିସାରିଲାଣି। ଇମେଲ୍, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦି ଚେକ୍ କରିବାରେ ଆମ ଜୀବନର ଅନେକ ସମୟ ହାତରୁ ଖସିଯାଉଛି। କାମ ଥିବା ଦିନ ହେଉ କି ଛୁଟି ଦିନ ହେଉ, ସବୁ ସମୟରେ ମୋବାଇଲ ଅର୍ଦ୍ଧାଧିକ ସମୟ ଆମଠାରୁ ଛଡ଼େଇ ନେଉଛି। ଆମ ଆଖି ଓ ହାତକୁ ଟାଣି ନେଉଛି ତା'ର ସ୍କ୍ରିନ୍ ଉପରକୁ। ବର୍ତ୍ତମାନ ଘରେ ଘରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍। ଛୋଟ ପିଲା ମଧ୍ୟ ମୋବାଇଲ ବ୍ୟବହାର କରିବାରେ ପଛରେ ରହିନାହାନ୍ତି। ମୋବାଇଲ ପ୍ରତି ପିଲାମାନେ ଏତେ ଆକର୍ଷିତ ହୋଇଯାଇଛନ୍ତି ଯେ ଖେଳକୁଦ କରିବାକୁ କିମ୍ବା ପରିବାର ସଦସ୍ୟଙ୍କ ସହ ମିଶିବାକୁ ସେମାନେ ଚାହୁଁନାହାନ୍ତି। ପିଲା ଜିଦ୍ଦି କଲେ ବାପା ମା ମୋବାଇଲ ଧରାଇ ଦେଉଛନ୍ତି। ମୋବାଇଲ ଦେଖି ଗୋଟିଏ ପିଲାର ମାନସିକ ବିକାଶ କେବଳ ମୋବାଇଲ ଭିତରେ ସୀମିତ ହୋଇ ରହିଯାଉଛି। ମୋବାଇଲ ଏକ ପ୍ରକାର ପିଲାଙ୍କର ଦୁନିଆ ପାଲଟି ଯାଇଥିବାରୁ ସେମାନେ ସାମାଜିକ ସମ୍ପର୍କ ଠାରୁ ଦୂରେଇ ଯାଉଛନ୍ତି। ଫଳରେ ଆଜିକାଲିର ପିଲାଙ୍କଠାରେ ସଭ୍ୟତା, ସଂସ୍କାର ଏବଂ ସଂସ୍କୃତିର ଅଭାବ ଦେଖାଯାଉଛି, ଯାହା ଉଭୟ ଶିଶୁ ଏବଂ ସମାଜ ପାଇଁ ଶୁଭ ସଂକେତ ନୁହେଁ। ଅତ୍ୟଧିକ ମୋବାଇଲ ଦେଖିବା ଦ୍ୱାରା ପିଲାମାନଙ୍କର ମାନସିକ, ଶାରୀରିକ ଏବଂ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହୋଇଥାଏ। କମ୍ ବୟସରେ ଆଖି ଖରାପ ହେବା ସହ ଚଷମା ପିନ୍ଧିବାକୁ ପଡ଼ିଥାଏ। ପିଲାମାନେ ମୋବାଇଲରୁ ଯାହା ଦେଖିଥାନ୍ତି, ତାକୁ ଅନୁକରଣ କରିଥାନ୍ତି। ପାଠପଢ଼ା ପ୍ରତି ମନ ଲାଗେ ନାହିଁ। ଅଧିକ ସମୟ ମୋବାଇଲ ଦେଖିବା ଯୋଗୁଁ ଶିଶୁ ଅଟିଷ୍ଟିକ୍ ସ୍ପେକ୍ଟ୍ରମ୍ ଡିଜଅର୍ଡ଼ରର ଶିକାର ହୋଇଥାନ୍ତି, ଯାହାଦ୍ୱାରା ପିଲାଟି ଏକ ସ୍ୱତନ୍ତ୍ର ଧରଣର ମାନସିକ ରୋଗୀ ପାଲଟିଯାଏ। ମୋବାଇଲ ବର୍ତ୍ତମାନ ପରିବାରରେ ରହୁଥିବା ସମ୍ପର୍କକୁ ଭାଙ୍ଗିବାରେ ବଡ଼ ଭୂମିକା ଗ୍ରହଣ କରିଛି। ଆଗ ଭଳି ପରସ୍ପର ପ୍ରତି ସ୍ନେହ, ଭଲ ପାଇବା ଏବଂ ସମ୍ମାନ ରହୁନାହିଁ। ପିଲାଙ୍କୁ ନୀତି, ଆଦର୍ଶ, ସଭ୍ୟତା ଏବଂ ସଂସ୍କୃତି ଶିଖାଇବାକୁ କାହା ପାଖରେ ସମୟ ରହୁନାହିଁ। ବାପା ମା କାର୍ଯ୍ୟବ୍ୟସ୍ତତା ରହୁଥିବାରୁ ପିଲାକୁ ମୋବାଇଲଟିଏ ଧରେଇ ଦେଇ ବ୍ୟସ୍ତ ହୋଇଯାଉଛନ୍ତି। ଏହାଦ୍ୱାରା କେବଳ ଶିଶୁର ନୁହେଁ, ପରିବାର ଏବଂ ସମାଜର ମଧ୍ୟ ଅନେକ କ୍ଷତି ହେଉଛି। ଖାଲି ଛୋଟ ପିଲା ନୁହେଁ, କୈଶୋର ଏବଂ ଯୁବକମାନେ ମଧ୍ୟ ଏହି ମୋବାଇଲର ବହୁଳ ବ୍ୟବହାର ଯୋଗୁଁ ଅନେକ ଅନେକ ପ୍ରକାରର ଶାରୀରିକ ଏବଂ ମାନସିକ ବ୍ୟାଧିର ଶିକାର ହେଉଛନ୍ତି। ମୋଟାମୋଟି ଭାବେ କଥା ହେଉଛି, ବର୍ତ୍ତମାନ ଯୁଗରେ ମୋବାଇଲ ଫୋନରେ ବହୁତ ଆବଶ୍ୟକତା ରହିଛି। ମୋବାଇଲ ଯୋଗୁଁ ଆମର ଅସାଧ୍ୟ କାର୍ଯ୍ୟ ସାଧନ ହୋଇପାରୁଛି। ଏହା ଯୋଗୁଁ ସମସ୍ତ ଦୁନିଆ ଆମ ହାତ ମୁଠାରେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସହିତ ଆହୁରି ଅନେକ ସୁବିଧା ସୁଯୋଗ ଏହି ମୋବାଇଲ ହିଁ ଆମକୁ ଯୋଗାଇ ଦେଉଛି। ଆମ ମନରେ ସ୍ୱତଃ ଏକ ପ୍ରଶ୍ନ ନିଶ୍ଚିନ୍ତ ଆସିବ ଯେ ତେବେ ଆମେ ଏହି ମୋବାଇଲ ବ୍ୟବହାର କରିବା ନା ବ୍ୟବହାର କରିବା ଛାଡ଼ିଦେବା? ଏକାନ୍ତରେ ବସି ଚିନ୍ତା କରନ୍ତୁ ଆଉ ଆମେ କ'ଣ କରିବା ଉଚିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ମଧ୍ୟ ମୋର ମତାମତ ଆଗାମୀ ଭିଡ଼ିଓରେ ନିଶ୍ଚୟ ଜଣାଇବି।
ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।